ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତବର୍ଷର ମଉଡ଼ମଣି ନରେନ୍ଦ୍ର ମୋଦିଜୀଙ୍କର 72ତମ ଜନ୍ମ ବର୍ଷ ଉପଲକ୍ଷେ ଆମେ ସାରା ଭାରତବର୍ଷରେ ସେବା ସପ୍ତାହ ନାଁରେ ବିଭିନ୍ନ ସେବା କାର୍ଯ୍ୟକ୍ରମ ଚଳେଇଛୁ ଏବଂ ଆଜି ଯେଉଁ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଆଦିବାସୀ ଭବନରେ ଯେଉଁ ରକ୍ତଦାନ ଶିବିର ହେଉଛି, ଏଇଟା ତାର ଗୋଟିଏ ଅଂଶ। ଏହି ମାଧ୍ୟମରେ ଆମେ ସାରା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ତାର ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ତାର ଯେଉଁ ଲାଭାର୍ଥୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସଚେତନ କାର୍ଯ୍ୟକ୍ରମ କରାଇବୁ ଏବଂ ବିଗତ ମୋଦି ସରକାରଙ୍କର 8 ବର୍ଷ ଭିତରେ ଯାହା ସବୁ ଜନକଲ୍ୟାଣକାରୀ ଯୋଜନା ହେଇଛି ଭାରତବର୍ଷରେ, ଏଇଟା ଅନନ୍ୟ ଏବଂ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।